ଅଗ୍ନିଶମ ବିଭାଗ ପକ୍ଷରୁ କଟକ ଅଭିନବ ବିଡାନାସୀ ଅଗ୍ନିଶମ ସେବା କେନ୍ଦ୍ର ଠାରେ ଅନୁଷ୍ଠିତ ହୋଇଯାଇଛି ଏକ ମକଡ୍ରିଲ। ବହୁତଳ ସୁଉଚ୍ଚ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଲେ କିଭଳି ଢ଼ଙ୍ଗରେ ଏହାର ମୁକାବିଲା କରାଯାଇପାରିବ, ନିଆଁ ଲିଭାଇବା ସହିତ ଉଚ୍ଚ ବିଲ୍ଡିଂରେ ଫସି ରହିଥିବା ଲୋକଙ୍କୁ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ କରାଯାଇଛି। ଏହି ମକଡ୍ରିଲରେ ଅନେକ ଗୁଡ଼ିଏ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ମେସିନ୍ ଦେଖିବାକୁ ମିଳିଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ।
ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟିରେ ଯେଉଁଭଳି ଭାବେ ହାଇରାଇଜ୍ ବିଲ୍ଡିଂ ବଢ଼ିବାରେ ଲାଗିଛି ଦିନକୁ ଦିନ, ତା ଉପରେ ଓଡ଼ିଶା ଅଗ୍ନିଶମ ବାହିନୀ କେତେ ପ୍ରସ୍ତୁତ ଅଛି? ଯେତେବେଳେ ଯଦି ଗୋଟେ ଉଚ୍ଚ ଅଟ୍ଟାଳିକା ଉପରେ ନିଆଁ ଲାଗୁଛି, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ ଅଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର ଟିକେ ବାବୁ। ସାର୍, ଯଦି ଦେଖିବା ଦିନକୁ ଦିନ ବିଶେଷ କରିକି ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱର କଥା କୁହନ୍ତୁ, ଉଚ୍ଚ ଉଚ୍ଚ ଅଟ୍ଟାଳିକା ବୃଦ୍ଧି ପାଇବାରେ ଲାଗିଛି, ଧନ ଜୀବନ ମଧ୍ୟ ସେଇ ହିସାବରେ ବଢ଼ି ଚାଲିଛି। ଧନ ଜୀବନକୁ ରକ୍ଷା କରିବା ପାଇଁ ଫାୟାର ବ୍ୟବସ୍ଥା ତରଫରୁ କ'ଣ ପଦକ୍ଷେପ ସବୁ ନିଆଯାଉଛି?
ପ୍ରଥମେ ହେଉଛି ହାଇରାଇଜ୍ ବିଲ୍ଡିଂ ଯେଉଁଗୁଡ଼ା ଅଛି, ଯେଉଁ ହାଇରାଇଜ୍ ବିଲ୍ଡିଂ ଗୁଡ଼ା ଅଛି, ତାଙ୍କର ଗୋଟେ ନିଜର ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ୍ ରୁହେ। ଯେଉଁ ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ୍ରେ ତାର ହେଭି କ୍ୟାପାସିଟି ଫାୟାର ପମ୍ପ ରୁହେ, ପମ୍ପ ସେଟ୍ଟା ରୁହେ, ଗୋଟେ ଷ୍ଟାଟିକ୍ ୱାଟର ସୋର୍ସ ରୁହେ ଏବଂ ସବୁ ମାନେ ତା ଦେହରେ ସ୍ପ୍ରିଙ୍କଲର୍ସ ରୁହେ, ଯେଉଁଟାକି ସେଇ ବିଲ୍ଡିଂକୁ ମାନେ କ୍ୟାଟର କଲା ଭଳିଆ ତାର ସିଷ୍ଟମ୍ ନିଜର ଇନବିଲ୍ଟ ରୁହେ, ଯେଉଁଟାକି ଆମେ ଆମ ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍ ଓଡ଼ିଶାର ସେ ତାକୁ ଇନସିଷ୍ଟ କରୁଛି ଯେ ପ୍ରିଭେନ୍ସନ୍ ଡିପାର୍ଟମେଣ୍ଟ ମାଧ୍ୟମରେ ଯେ ସେଇଟା ସମସ୍ତେ ସେଇ ପ୍ରକାରର ଯେଉଁଟା ଆପ୍ରୋପ୍ରିଏଟ୍ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ସେଟା ଲଗାନ୍ତୁ। ପ୍ରଥମ କଥା ସେଟା। ଦୁଇରେ ହେଉଛି, ୟା ସହିତ ଆମର ଡିପାର୍ଟମେଣ୍ଟ ତରଫରୁ ପ୍ରତି 6 ମାସରେ ବିଭିନ୍ନ ମଲ୍ସରେ, ବିଭିନ୍ନ ଯେଉଁ ଅଛି ଆମର ହାଇରାଇଜ୍ ବିଲ୍ଡିଂରେ ଡେମନଷ୍ଟ୍ରେସନ୍ କରାହେଉଛି। ଡେମନଷ୍ଟ୍ରେସନ୍ କରିବା ଫଳରେ ସେଇଠିକାର ଯେଉଁ ଅଛନ୍ତି ଆମର ଯେଉଁ ଅକୁପେଣ୍ଟସ୍ ମାନେ, ସେଇ ଅକୁପେଣ୍ଟସ୍ ମାନେ ସେଇଟାକୁ ୟୁଜ୍ କରିବା ଶିଖିବେ। ସିଷ୍ଟମଟା ଅଛି, ସେ ସିଷ୍ଟମଟା କେମିତି ପ୍ରପର ୱେରେ ୟୁଜ୍ କରିବେ, ଫାୟାର ଫାଇଟିଂ କରିପାରିବେ। ୟା ବ୍ୟତୀତ ଫାୟାର ଫାଇଟର୍ସ ମାନଙ୍କ ପାଇଁ ଏଇ ଟ୍ୱିନ୍ ସିଟି ମାନଙ୍କ ଭିତରେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦିଆହେଇଛି। ଯେମିତି ଏଇଠି ଯେମିତି ଆଜି ୟୁଜ୍ ହେଉଛି ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯେଉଁଟାକି ହାଇ ରାଇଜ୍ ବିଲ୍ଡିଂ ଗୁଡ଼ାକୁ ସିଏ ରେ ଫାୟାର ହେଲେ ସେଇଟା
ପାଖାପାଖି କେତେ ଉଚ୍ଚତାର ବିଲ୍ଡିଂକୁ, ଯେମିତିକି ମହଲା ବିଶିଷ୍ଟ, କେତେ ମହଲା ବିଶିଷ୍ଟ ବିଲ୍ଡିଂକୁ ଇଏ କଣ୍ଟ୍ରୋଲ କରିପାରିବ?
ନାଇଁ, କଣ୍ଟ୍ରୋଲ କରିବା ଏଇଟା ୟାର ପର୍ପସ୍ ହେଉଛି ମାନେ ଏକ୍ସଟର୍ନାଲ ଫାୟାର ଫାଇଟିଂ, ମାନେ ଗୋଟେ ବିଲ୍ଡିଂରୁ ବାହାରୁ ଥାଇକି ଫାୟାର ଫାଇଟିଂ କରିବା ପାଇଁ, ଏଇଠି ରେସ୍କ୍ୟୁ କରିବା ପାଇଁ ଏଇ ଯୋଉ ଆଡ଼ଭାନ୍ସ ଯୋଉ ଗାଡ଼ିଟା ସେଇଟା ଅଛି। ଏଇଟା ଏବେ ବିଭିନ୍ନ ହାଇଟ୍ର ଅଛି, ଗୋଟେ 44 ମିଟର୍ସର ଅଛି, 70 ମିଟର୍ସର ଅଛି, ଏରିଆକୁ ନେଇକି ତାକୁ ଦିଆହେଇଛି ସେଟାକୁ।
ସାର୍, ଆମେ ଆହୁରି ଗୋଟେ ଜିନିଷ ଦେଖୁଥିଲୁ, ରୋବୋଟିକ୍ ମନିଟର, ତାର ବିଶେଷ କାମ କ'ଣ ରହିଛି?
ରୋବୋଟିକ୍ ମନିଟର ହେଉଛି ଯେତେବେଳେ ଏଇଟା ଯୋଉ ଜାଗାରେ ରାଡିଆଣ୍ଟ ହିଟ୍ ଅଧିକା ଥିବ, ଅଧିକ ଦହନୀୟ ଜିନିଷ ଥିବ, ସେଇ ପାଖକୁ ଯାଇକି ଆମେ ନିଆଁ ଲିଭେଇ ପାରିବୁନି। ଯଦି ସେଠି କରୋସିଭ ବିଷାକ୍ତ ଜିନିଷ ଥିବ, ସେଇ ଜାଗାରେ ଆମେ ତାକୁ ଯାଇକି ନିଆଁ ଆମର ପିଲାମାନେ ପ୍ରକ୍ସିମିଟି ଫାୟାର ଫାଇଟିଂ ହେଇପାରିବନି। ସେ ଜାଗାରେ ରୋବୋଟିକ୍ ମନିଟରରୁ ତାକୁ ୱାଟର ଫିଡ଼ିଂ ହାଇଡ୍ରାଣ୍ଟରୁ ଦେଇକିରି ଆମେ ସେ ପ୍ରକ୍ସିମିଟି ଫାୟାର ଫାଇଟିଂ, ମାନେ ନିଆଁର ପୁରା ଅତି କ୍ଲୋଜ୍ରେ ଯାଇକି ଫାୟାର ଫାଇଟିଂ ହେଇପାରିବ।
ସାର୍, ଆଜିର କାର୍ଯ୍ୟକ୍ରମରେ ବିଶେଷ କରିକି ଅଗ୍ନିଶମ ବିଭାଗର ପାଖାପାଖି କେତେ କର୍ମଚାରୀ ନିୟୋଜିତ ଥିଲେ?
ଆଜି ଆମର ଏଠିକାର କଟକ ଫାୟାର ଷ୍ଟେସନର କିଛି ଷ୍ଟାଫ୍ ଏବଂ ସିଡିଏ ଫାୟାର ଷ୍ଟେସନର କିଛି ଷ୍ଟାଫ୍ ଆଉ ଷ୍ଟ୍ରାଇକିଂ ଫୋର୍ସ ଯିଏ ଅଛି ଆମ ଭୁବନେଶ୍ୱରରୁ, ତାଙ୍କୁ ଆଣିକି ଏଠି ଫ୍ୟାମିଲିଆରାଇଜ୍ କରିଲୁ। ଏଠି ମକଡ୍ରିଲରେ ସେମାନଙ୍କୁ ଇନଭଲ୍ଭ କରେଇଛୁ ଏଠି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଦିନକୁ ଦିନ ଯେଉଁ ଉଚ୍ଚ ଉଚ୍ଚ ଅଟ୍ଟାଳିକା ରହିଛି, ବିଶେଷ କରିକି ଦ୍ୱୈତନଗରରେ, ସେ ଅଟ୍ଟାଳିକା ଗୁଡ଼ିକରେ ଯେତେବେଳେ ନିଆଁ ଲାଗୁଛି ବା ନିଆଁରୁ କେତେବେଳେ ଅଘଟଣ ଘଟିଯାଉଛି, ସେହି ସମୟରେ କିଭଳି ବଡ଼ ବଡ଼ ମଲ୍ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, କିଭଳି ନିଜକୁ ସୁରକ୍ଷିତ ରଖିବେ ଏବଂ ଆଖପାଖ ଏରିଆରେ ବିଶେଷ ନଷ୍ଟ ନ ହେବ ତା ଆଗରୁ ଫାୟାର ଗାଡ଼ି ଆସିବା ପୂର୍ବରୁ କିଭଳି ନିଜକୁ ସେଫ୍ଟି କରିପାରିବେ, ଏ ନେଇ ତ ସଚେତନ କରାଯାଉଛି। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମେସିନ୍, ଯାହାକି ଉଚ୍ଚ ଉଚ୍ଚ ବିଲ୍ଡିଂକୁ ଦୂରରୁ ଥାଇ ତାକୁ ପାଣି ସ୍ପ୍ରେ କରାଯାଇପାରିବ, ସେ ମେସିନ୍ ମଧ୍ୟ ଏଠି ବ୍ୟବହାର କରାଯାଉଛି। ବିଶେଷତଃ ରୋବୋଟିକ୍ ମନିଟରକୁ ମଧ୍ୟ ଏଠାରେ ଶୋକଜ୍ କରାଯାଇଛି, ଯାହାକି ଆହୁରି ଦିନକୁ ଦିନ ଫାୟାର ବ୍ୟବସ୍ଥାକୁ ଉନ୍ନତ ମାନକୁ ନେଇକି ଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।